ନାଇଁ, ଆକ୍ଚୁଆଲି ସେ ଆମର ଦିଲ୍ଲୀର ଜଣେ ଔପନ୍ୟାସିକ ଅଛନ୍ତି ଈଶାନ ମହେଶ, ତାଙ୍କର ୟୁଟ୍ୟୁବରେ ବି ବହୁତ ଆସୁଛି ବ୍ୟାଖ୍ୟାନ ସବୁ। ତାଙ୍କର ବହି ସବୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛି। ତ ଏଇଟା ଶ୍ରୀରାମଙ୍କ ଉପରେ ଆଧାରିତ ଗୋଟେ ବହିଟା ଟ୍ରାନ୍ସଲେଟ୍ କରିଥିଲି ଆମ ଓଡ଼ିଶାବାସୀଙ୍କ ପାଇଁ। ତ ଯେହେତୁ ଆମ ଓଡ଼ିଶା ମାଟିର ଝିଅ ସେ, ତ ବହୁତ ଇଚ୍ଛା ଥିଲା ତାଙ୍କୁ ବି ଗୋଟେ ବହି ମୁଁ ଉପହାର ଦେବା ପାଇଁକି। ଆଉ ସକାଳ 7ଟାରୁ ଆମେ ରାଜଭବନ, ପାତ୍ରପଡ଼ା, ସେ ଯେଉଁଠି ଯେଉଁଠି ଯାଉଛନ୍ତି ଆମେ ତାଙ୍କ ପଛେ ପଛେ ଚାଲିଛୁ। ଆଉ ଜଗନ୍ନାଥଙ୍କ କୃପାରୁ ଆମେ ଏଠି ଆସିକି ସକ୍ସେସ୍ ହେଲୁ। ନେଲେ, ମୁଁ ତ ତାଙ୍କୁ ମା ବୋଲି ଡାକେ, ଆଉ ସେ ନେଲେ ମୋତେ ବହୁତ ଭଲ ଲାଗୁଛି। ନା, ଆଗରୁ ଆଜି ଫାର୍ଷ୍ଟ ଟାଇମ୍। ଆଗରୁ ଯାହା ଏମିତି ମାନେ ନ୍ୟୁଜ୍ ଚ୍ୟାନେଲ୍ ଏମିତି ଟିଭିରେ ଦେଖେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ଫେସ୍ ଟୁ ଫେସ୍ ହେଲୁ। ହଁ, ବହି ବହୁତ ଭଲ ଲାଗିଲା। ମାନେ ଯେମିତି ଲାଗୁଛି ଯେମିତି ମାନେ ଗୋଟେ ଯେଉଁଟାକି ନ ହେବା କାମ ଯେଉଁଟା, ସେଇଟା ଯେମିତି ଗୋଟେ ହେଇଯାଇଛି ସେଇଭଳିଆ ଲାଗୁଛି। ବହୁତ ଖୁସି ଲାଗୁଛି। ଆମର ମ୍ୟାମ୍କୁ ବହୁତ ଧନ୍ୟବାଦ, ସିଏ ମୋର ଏଇ ଉପହାରଟାକୁ ଗ୍ରହଣ କଲେ। ଆଉ ଆମ ଓଡ଼ିଶା ମାଟିର ଝିଅ ସିଏ, ଆଉ ପ୍ରଭୁ ଶ୍ରୀରାମଙ୍କ ଉପରେ ଆଧାରିତ ବହିଟା ତାଙ୍କୁ ବହୁତ ଇଚ୍ଛା ହେଲା କ'ଣ ପାଇଁକି ଦେବା ପାଇଁକି। ଆଉ ନିଅନ୍ତୁ, ଥରଟେ ଆଖି ପକାନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ଭଗବାନଙ୍କର କିଛି ଅନଟୋଲ୍ଡ ଷ୍ଟୋରି ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଜାଣିନାହାନ୍ତି ସମସ୍ତେ, ତାରି ଉପରେ ଏଇଟା ବହିଟା ଅଛି। ତ ରାମଙ୍କ ପ୍ରଥମ ବନବାସ।